ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍। ଖୁବ୍ ଶୀଘ୍ର ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ଅତର୍କିତ ଚଢ଼ାଉ ହେବ ବୋଲି ଭୁବନେଶ୍ୱର ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ କହିଛନ୍ତି। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବୋଲି ସେ କହିଛନ୍ତି। ବାର୍ରେ ନାବାଳିକା ନିୟୋଜିତ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁସାରେ ରାଜଧାନୀରେ 18ଟି ଡ୍ୟାନ୍ସ ବାର୍ ରହିଛି। 18ଟି ବାର୍ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗାଇଡଲାଇନ୍ ଅନୁସାରେ ବାର୍ରେ ନିୟୋଜିତ ଯୁବତୀଙ୍କ ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ବାର୍ରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର୍ ହେବ ବନ୍ଦ। ଗାଇଡଲାଇନ୍ ଅନୁସାରେ ମହିଳା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ। ସେପଟେ ଘଟଣାରେ ଶିଶୁ ସୁରକ୍ଷା ଆୟୋଗ ହସ୍ତକ୍ଷେପ କରିଛନ୍ତି। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କ ତଥ୍ୟ ଦେବା ପାଇଁ ଡିସିପିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଶୁଭଲକ୍ଷ୍ମୀଙ୍କ ତଥ୍ୟ, ପରିବାରର ତଥ୍ୟ, ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି। ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବ।
ଆପଣ ଯୋଉ କହୁଛନ୍ତି ଏଇଟା ଏଲିଗେସନ ଆସୁଛି, କିନ୍ତୁ ଆମେ ଯାହା ଯେତିକି ତାଙ୍କ ରେଜିଷ୍ଟ୍ରେସନ ଦେଖିଲୁ, ସେଥିରେ ତାର ନାଁ କୋଉଠି ନାହିଁ, କୋଉ ବାହାରେ ତାର ରେଜିଷ୍ଟ୍ରେସନ ହେଇନି। ସେ କିନ୍ତୁ ଆପଣ ଏଲିଗେସନ କେବେ ଆସିଥିଲା, ସେ ଆପ୍ରୋଚ୍ କରିଥିଲା, କିନ୍ତୁ ଯେହେତୁ ସେ ୱାଜ୍ ବିଲୋ 18 ଆଉ ତାଙ୍କ ଲାଇସେନ୍ସ ଜାଣିଲା ପରେ ତାଙ୍କୁ ଜବ୍ ଦେଇନଥିଲେ। ପରମିସନ ନେଲା ପୂର୍ବରୁ ସେମାନେ 8-10 ଜଣ ନାଁ ଦେଉଛନ୍ତି। ଟୋଟାଲି ସେଟା ଆମେ ଭେରିଫାଇ କରୁଛୁ ଆମ ସବ୍ ଇନ୍ସପେକ୍ଟର ଲେଭେଲରେ। ତାପରେ ସେ ରେକମେଣ୍ଡ କରୁଛନ୍ତି। ପୁଣି ତାପରେ ଆମ ଜଏଣ୍ଟ ଭେରିଫିକେସନ ହେଉଛି ୱିଥ୍ ଇନ୍ସପେକ୍ଟର ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ। ତାପରେ ଯାଇ ଆମେ ରେକମେଣ୍ଡ କଲା ପରେ ଏଟା ମିଳୁଛି, ତାଙ୍କର ପରମିସନ ଦିଆଯାଉଛି। ବାହାରେ କୌଣସି ସର୍ଭିଂ କରିବା ପାଇଁ କୌଣସି ଗାର୍ଲସ କିମ୍ବା ଓମେନକୁ ଆଲାଉ କରାଯାଏନି। ହାଉଏଭର, there is a provision ଯେ ମ୍ୟୁଜିକ୍ କିମ୍ବା ଅର୍କେଷ୍ଟ୍ରା କିମ୍ବା ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ 21 ଇୟର୍ସରୁ ଉର୍ଦ୍ଧ୍ୱ ଗାର୍ଲସ କିମ୍ବା ଓମେନକୁ ୱିଥ୍ ପରମିସନ କମିଶନର ଦେଇପାରିବେ। 18 ଗୋଟି ଦିଆହେଇଛି ବାରକୁ। ସେ ଡିଟେଲ୍ସ କ'ଣ ଭାୟୋଲେସନ କରୁଛନ୍ତି ନ କରୁଛନ୍ତି, ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ କରିକି ଆମେ ଏଇ ଯୋଉ ଏଲିଗେସନ ସବୁ ଆସୁଛି ତାକୁ ଦେଖିବା ପାଇଁ ଆମେ କରୁଛୁ। ଆଉ ଯଦି କିଏ କରିଥାଏ, ଯଦି ଲାଷ୍ଟ ୱାନ୍ ମନ୍ଥ ତାଙ୍କର ସବୁ ଦେଖାଯିବ, ସିସି ଟିଭିଟା, ସିସି କ୍ୟାମେରା ଦେଖାଯିବ। ଯଦି କିଛି ଭାୟୋଲେସନ ଆସେ, ଦେନ୍ ଆମେ ରେକମେଣ୍ଡ କରିବୁ ତାର ଆପ୍ରୋପ୍ରିଏଟ୍ ଆକ୍ସନ ନେବା ପାଇଁ।
ଗୋଟିଏ ପଟେ ବାରଗାର୍ଲ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଛି ଏବଂ ଅନ୍ୟପଟେ ଅବକାରୀ ବିଭାଗ ତତ୍ପରତା ପ୍ରକାଶ କରିଛି। ଅର୍ଥାତ୍ ଏମିତି ଘଟଣା ଯେମିତି ନ ଘଟିବ ସେଥିପାଇଁ ବର୍ତ୍ତମାନ ତତ୍ପରତା ସମସ୍ତେ ପ୍ରକାଶ କରିଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଅବକାରୀ ବିଭାଗ କ'ଣ ସବୁ ଯୋଜନା କରିଛି, କିଭଳି ଭାବରେ ବାରମାନଙ୍କରେ ଚେକିଂ କରାଯିବ, କେମିତି ରେଡ୍ କରାଯିବ, ସେ ନେଇ କ'ଣ ସବୁ ଯୋଜନା ରହିଛି? ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କେତେ ବାଟ ଆଗେଇଲା ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେବେ।
ଦେଖନ୍ତୁ, ପ୍ରଥମ କଥା ହଉଛି ଅବକାରୀ ବିଭାଗ ପକ୍ଷରୁ କହିବା କଥା, ଯେଉଁମାନେ ଡ୍ୟାନ୍ସ ବାର ଖୋଲୁଛନ୍ତି ସେମାନେ କିଛି ଗାଇଡଲାଇନକୁ ମଧ୍ୟ ସଠିକ ରୂପେ ପାଳନ କରିବେ। ବିଶେଷ କରି ଯେମିତିକି ଯୋଉ ଝିଅମାନେ ଡ୍ୟାନ୍ସ ବାରରେ କାମ କରିବେ ସେମାନଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବ ଏବଂ ସେ ଝିଅମାନେ ନିଜର ସମସ୍ତ ତଥ୍ୟ ବାର କର୍ତ୍ତୃପକ୍ଷ ପାଖରେ ଡିପୋଜିଟ କରିବେ ଏବଂ ବିଶେଷ କରି ସେମାନେ ନିଜସ୍ୱ ସୁରକ୍ଷା ବୁଝିବେ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୁବତୀମାନେ ନିଜେ ଲେଖିବେ କିମ୍ବା ନିଜେ ସେମାନେ କହିବେ, ଏକ ଲିଖିତ ଆକାରରେ ଲେଖିବେ ଯେ ତାଙ୍କର ବୟସ 21 ବର୍ଷ ଅଧିକ ଏବଂ ସେମାନେ ବାରରେ ନାଚିବା ପାଇଁ କିମ୍ବା କାମ କରିବା ପାଇଁ ଯୋଗ୍ୟ, ନିଜ ଇଚ୍ଛା ଅନୁସାରେ ସେମାନେ କାମ କରୁଛନ୍ତି। ତେଣୁ ଏମିତି କିଛି ରହିଛି, ନିୟମ ରହିଛି, ଯୋଉ ନିୟମ ଗୁଡିକୁ ଏବେ କଡାକଡି ଯାଞ୍ଚ କରୁଛି ଅବକାରୀ ବିଭାଗ। ବିଶେଷ କରି ଶୁଭଲକ୍ଷ୍ମୀଙ୍କ ଘଟଣା ପରେ ଏବେ ବାର ବିଭାଗ କହିବା କଥା, ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉ ଟିମ୍ ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର ଗୁଡିକ ଯାଞ୍ଚ କରାଯିବ। ଏବଂ ଏବେ ସୁଦ୍ଧା ଯଦି ଯାହା ଜଣାପଡିଛି, ଭୁବନେଶ୍ୱରରେ 18ଟି ଡ୍ୟାନ୍ସ ବାର ରହିଛି, ଯୋଉଥିରେ 200ରୁ ଅଧିକ ମହିଳା କର୍ମଚାରୀ କାମ କରୁଛନ୍ତି। ତେଣୁ ଯୋଉ ସବୁ ବାର ଗୁଡିକରେ ମହିଳାମାନେ କାମ କରୁଛନ୍ତି ସେ ବାର ଗୁଡିକରେ ଟିମ୍ ଯାଞ୍ଚ କରିବ ଏବଂ ଯୋଉମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ଯୋଉମାନେ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନବ ଅବକାରୀ ବିଭାଗ। ଦ୍ୱିତୀୟ କଥା ହଉଛି ଯେ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟାକୁ ଏହାରି ମଧ୍ୟରେ 7 ଦିନ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ କରିପାରୁନି କମିଶନର ପୋଲିସ। ବିଶେଷ କରି ପୋଲିସ ବିଭିନ୍ନ ଦିଗ ନେଇ ତଦନ୍ତ କରୁଥିଲା। ଗୋଟିଏ ପଟେ ହ୍ୱାଟ୍ସଆପ, ଗୋଟିଏ ପଟେ ଭିଡିଓ ଏବଂ ମାନସିକ ଚାପ, ବ୍ଲାକମେଲ, ଏମିତି ଅନେକ କିଛି ଦିଗ ନେଇ ପୋଲିସ ତଦନ୍ତ କରୁଥିଲା ବେଳେ ଏବେ ସୁଦ୍ଧା ପୋଲିସ ମଧ୍ୟ ନିଜେ ସ୍ପଷ୍ଟ କରିପାରୁନି ଯେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। କେତେବେଳେ ପୋଲିସ କହୁଛି ମାନସିକ ଚାପ, କେତେବେଳେ ପୋଲିସ କହୁଛି।
ଭିଡିଓ ଭାଇରାଲ ହେଇଥାଇପାରେ କିମ୍ବା ପୋଲିସ ମଧ୍ୟ କହୁଛି ଯେ ଆତ୍ମହତ୍ୟା ପଛରେ କିଛି ସ୍ପଷ୍ଟ ହେଇପାରୁନାହିଁ। ତେଣୁ କୋଉଠି ନା କୋଉଠି ଅନ୍ଧାରରେ ଏବେ ବାଡି ବୁଲାଉଛି କମିଶନର ପୋଲିସ। ତେଣୁ ଅପେକ୍ଷା ରହିଛି କେବେ ଏ ଆତ୍ମହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ, ପୁରା ଘଟଣା ସାମ୍ନାକୁ ଆସିପାରିବ।
ଅର୍ଥାତ୍ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏବଂ ଦୀପକ, ଏଇଭଳି ବାର ଚର୍ଚ୍ଚାକୁ ଆସିବା, ରାଜଧାନୀର ବାର ସବୁ ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଘଟଣାକୁ ନେଇ ଅନେକ ଚର୍ଚ୍ଚାକୁ ଆସିଛି ବାର, ଅନେକ ଆଲୋଚନା ମଧ୍ୟ ହୋଇଛି। ବା ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଯେତେବେଳେ ବର୍ତ୍ତମାନ ଅବକାରୀ ବିଭାଗ ବିଭିନ୍ନ ପ୍ରକାର ଯୋଜନା କରୁଛି, କେମିତି ସ୍ୱଚ୍ଛତା ଆସିବ ବା କୌଣସି ପ୍ରକାର ଅସୁବିଧା ନ ହେବ ସେ ନେଇ ଯୋଜନା କରୁଛି, କିନ୍ତୁ ପ୍ରଶ୍ନ ଉଠୁଛି ବାର ମାଲିକଙ୍କ ଉପରେ ପୂର୍ବରୁ ମଧ୍ୟ ଏଭଳି ବା ନଜର ରଖାଯାଉଥିଲା, କିନ୍ତୁ କିଛି ପରିବର୍ତ୍ତନ ହେଉନାହିଁ। ତାଙ୍କ ଉପରେ ଲଗାମ ଲଗାଇ ପାରିବ ଅବକାରୀ ବିଭାଗ, ଏ କେତେ ଦୂର ସମ୍ଭବ?
ଦେଖନ୍ତୁ, ଯୋଉମାନେ ବି ଡ୍ୟାନ୍ସ ବାର ପାଇଁ ଲାଇସେନ୍ସ ନେଉଛନ୍ତି ସେମାନେ ଗାଇଡଲାଇନକୁ ପାଳନ କରିବା ପାଇଁ ଲାଇସେନ୍ସର ଉପଲବ୍ଧ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାର ମାଲିକମାନେ ସେ ଲାଇସେନ୍ସ କିମ୍ବା ସେ ଯୋଉ ରହିଛି ଗାଇଡଲାଇନକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଯେଭଳି ଭାବରେ ଯେତେବେଳେ ଶୁଭଲକ୍ଷ୍ମୀ କଥା ସାମ୍ନାକୁ ଆସିଲା, ବିଶେଷ କରି 21 ବର୍ଷରୁ ଅଧିକ ଯୁବତୀମାନେ ବାରରେ କାମ କରିବେ, ଏ କଥା ନିଜେ କୋର୍ଟ କହିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ରାଜଧାନୀରେ ଅଧିକାଂଶ ବାର ଆମେ ଦେଖିଛେ ଯେ ଅଳ୍ପ ବୟସର ଯୁବତୀମାନେ ବାରରେ କାମ କରୁଛନ୍ତି କିମ୍ବା ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ବାର ମାଲିକ ମାନଙ୍କ ସହିତ କୋଉଠି ନା କୋଉଠି ଅବକାରୀ ବିଭାଗର ହୁଏତ ମଧୁର ସମ୍ପର୍କ ରହିଛି, ଯୋଉଥିପାଇଁ ସେମାନେ ପୂର୍ବରୁ କେବେ ଯାଞ୍ଚ କରିନାହାନ୍ତି କିମ୍ବା ଯୋଉ ଯୁବତୀମାନେ କାମ କରୁଛନ୍ତି ସେମାନଙ୍କ ତଥ୍ୟ ଏବେ ସୁଦ୍ଧା ଅବକାରୀ ବିଭାଗ ପାଖରେ ରହିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଶୁଭଲକ୍ଷ୍ମୀଙ୍କ ଘଟଣା ପରେ ହୁଏତ ଆଗାମୀ ଦିନରେ ଅବକାରୀ ବିଭାଗ କିଭଳି ଆକ୍ସନ ନେବ କିମ୍ବା କିଭଳି ତାର କାମ କରିବ, ଏବେ ତାହା ଉପରେ ନଜର ରହିବ।
ବିଲକୁଲ ତା ଉପରେ ନଜର ରହିବ ଏବଂ ବାର ମାନଙ୍କ ପାଇଁ ଯେଉଁ ଏସ୍ଓପି ରହିଛି ସେ ଏସ୍ଓପି ବାସ୍ତବରେ ପାଳନ କରାଯାଉଛି ନା ନାହିଁ, ତାର ଉଲ୍ଲଂଘନ ହେଉଛି, ଯଦି ହେଉଛି କେମିତି ହେଉଛି, ତାକୁ କେତେ ଦୂର ଅବକାରୀ ବିଭାଗ ରୋକ ଲଗାଇ ପାରୁଛି ବା ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ଏବଂ ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।